ଏଟା ଫାଟିନି ତ?
ଦେଖୁନୁ।
ବର୍ଷା ଛାଡ଼ିଗଲା, ଯାଅ ପୁଣି ଉଠେଇଛି, ପୁଣି ହବ, ପୁଣି ହବ। କେତେ? 30। କାଇଁ ଧନୁ କ'ଣ ବାହୁଡ଼ା ଯାତ୍ରା ନା କି ଯାତ୍ରା ନଗଲେ ଖାଆନ୍ତିନି କଣ? ଖାଇଛୁ କି କ'ଣ ଖାଇଛୁ? ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ତ ଆଜି ସକାଳୁ ପୁରା ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ମାନେ ଆସି ଟାଇମ୍ 6ଟା ହେଇଛି, 6ଟା ହେଇଛି। ଆସି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ମୋ ପଛେ ମୁଁ କେଉଁ ଜାଗାରେ ଅଛି କହିପାରିବେ କେହି? କି ଜାଣିଛନ୍ତି ଯଦି କମେଣ୍ଟରେ କହିବେ କେଉଁ ଜାଗା ଏଇଟା। ସେପଟେ ନଈ ଅଛି, ଏଇ ସାଇଡ଼ରେ ସବୁ ଗଛ ଅଛି। ମୁଁ ଆଇଥିଲି ତ ଯାଉଛି, ଆଗକୁ ଯାଇ କ'ଣ ହବ ଜଣାଉଛି। ଯାଉଛି, ଯିବି ଘରକୁ। ମାନେ କେଉଁ ଜାଗା ଯଦି ଜାଣିଥିବ କହିବ ନିହାତି ନିହାତି। ଏବେ ଆଗକୁ ଯାହା ହବ ଜାଣିବ, ଆଉ ଆଗକୁ ଦେଖିନପାରେ। ମାନେ ଆଜି ମୁଁ ସବୁ ପାରାକୁ ମାନେ ଘର ଭିତରୁ ହିଁ ଅଛି। ସବୁ ଘର ଭିତରେ ଅଛନ୍ତି ସବୁ ପାରା। ଆଉ କିଏ ମାନେ ଛାତରେ କି ନାହାନ୍ତି, ସବୁ ଆମ ଘରେ। ହା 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 ହା। ସବୁ ଆମ ପାରା ଆସି ଘରକୁ ପଳେଇଛନ୍ତି। ମାନେ ଏପଟେ ସେପଟେ ସେଟ୍ ଆଣିଲି, ଆଉ ଏପଟେ ନେଇ ସେପଟେ ତଳେ ବି ଛାଡ଼ିଦେ। ଚାଲ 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 ଚାଲ। ଆ ଆ ଆ ଆସିକି ସବୁ ହଗି ଦେଇଛନ୍ତି। ଇଏଟା ହଗି ଦେଇଛି, ମାନେ ସବୁଆଡ଼େ ହଗି ସାରିଲେଣି। ସବୁ ପାରା ଅଛନ୍ତି ଏଇଠି। ଆଉ ଗୋଟେ ପାରା, ଆଉ ଗୋଟେ ମାନେ ବସିଲେ କେଉଁଠି ଦେଖ, କେଉଁ ଜାଗାରେ ବଇଛି। ଆଉ ସମସ୍ତେ ଗଲେ ପଳେଇ, ଆଉ ଗୋଟେ ବଇଛି ଏଇଠି। ତୁ ଯାରେ ତାର ବଇଛି, ବଇଥାଉ ତ। ଆଉ ସବୁ ଗଲେ, ଆଉ ସବୁ ଦେଖିବାକୁ ପଡ଼ିବ। ତ ଏ ଘର ତ ମୁକୁଳା ରହିଲା, ଏଇପଟେ ବାହାରି ଯିବ। ଚିକେନ ବଇଛି। ଚାଲ ଚାଲ ଚାଲ। ଆଡ଼େ ଭଲ ବର୍ଷା ବି ଛାଡ଼ିଗଲା। ମାନେ ଯଦି ଏଇଠି ବର୍ଷା ପକାଉଥିଲା, ଟୋପା ଟୋପା ପକାଉଥିଲା, ଜୋର ତ ନାହିଁ, ମାନେ ବର୍ଷା ଟୋପା ଟୋପା ପକାଉଥିଲା। ତେଣୁ ମୁଁ କ'ଣ କଲି ନା, ଧାନ ଯେହେତୁ ଖାଇନଥିଲି, ଉପାସ ଏତେ ଖାଇନଥିଲି, ଟୋଟାଲ୍ ଖାଇବା ପକେଇନଥିଲି। ଆଉ କ'ଣ କଲି ନା, ତା ଚାଉଳ ପକେଇ ତା ପଛେ ପଛେ ଘର ଭିତରକୁ ପଳେଇଲି। ତ ସେ ସବୁ ପାରା ପଳେଇଲା ଘରକୁ। ତଥାପି ଯେମିତି ଅଭ୍ୟାସ କରିଦେଲେ ମାନେ ସବୁ ପଳଉଛନ୍ତି। ତ ଏବେ ବି ଟୋଟାଲ୍ କିଛି ପକେଇ ତଥାପି ସବୁ ଚାଲିଲେ। ମାନେ ଯେହେତୁ ମାନେ ଖାଇନଥିଲେ କିଛି, ଆଉ ଡାକିଦେଲି, ପଳେଇଲେ ସବୁ ଘର ଭିତରୁ। ତଥାପି ସବୁ ପାରା ଆଇଛନ୍ତି, ଗୋଟେ ପାରା ତାର ବଇଛି। ସବୁ ପାରା ଯେତେବେଳେ ଅଛନ୍ତି, ଆଉ ଗୋଟେ ଖାଲି 19ଟା ଅଛନ୍ତି, 21ଟା ଅଛନ୍ତି, ଆଉ ଗୋଟେ ଅଛି। ଆଉ ସେ ଗୋଟେ ପାରାଟା ସେ ଘରେ ବଇଛି, ମାନେ ଜାଣିପାରୁନି। ତ ଏଇ ସବୁ ପୁଣି ଫାଇଲାନି ପଳେଇଲାଣି ଦେଖ, ପୁଣି ତା ଲାଇନ୍ ବାଇ ଲାଇନ୍ ଚାଲିଲେ ଚାଲିଲେ। ଯେହେତୁ ଖାଇ ଦେଇଛନ୍ତି ସେଠି ସୋରିଷ ଖାଇଲେ, ସବୁ ପ୍ରକାର ଦେଲେ। ଯେହେତୁ ଘରକୁ ଯାଇଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ତାର ସୋରିଷ ସବୁ ଖାଇଲେ, ତ ସେଇଥିପାଇଁ ପୁରା ନିଶା ଲାଗିଯାଇଛି। ତ ପୁଣି ଯାଉଛନ୍ତି ଯେ ତା ସୋରିଷ ଫୋରିଷ କିଏ ଖାଇବା ପାଇଁ, ତ ସେଇଥିପାଇଁ ଯାଉଛନ୍ତି ପୁଣି। ଦେଖ ହାତ ଡାକି ଆ ଆ ଆ ଆଜା ଆ ଆ ଆ। ହଁ, ଦେଖିଦେଲା ହାତରେ କିଛି ନାହିଁ। ତାପରେ ସେ ଘରେ ବଇଛି, ତାକୁ ଆମେ ଆଣିବାକୁ ପଡ଼ିବ। ସେ ଜାଣିପାରୁନି, ନୂଆଟା ବଇଛି। ଆଉ ସେ ଆ ପର ସଠା ହେଇଛି ତ ଚାଲ। ରହ ରହ, ଯା ବାବା। ଆ ଆ ଆ ଆ ଆ ଆ। ସେ ତାର ଯିବାର ଇଚ୍ଛା କରୁନି ତାର। ସେ ଭାବିଲେ ରହିବି, ଯା ତାପରେ ବ ବ। ପାରା ବାହାରିଲ।
ଅବଶ୍ୟ ସେ ପାରାକୁ ଘିନି ପଳାଇଲି। ଆଉ ସିଏ ଆସି ଦୁଇଟା ଧାନ ଦିଟା ପକେଇଲି, ଆଉ ଏଇଠି ଖାଉଛନ୍ତି। କିନ୍ତୁ ତାପରେ ପଳେଇବି। ପାଣି ବି ନାହିଁ, ପାଣିଟା ଥୋଇ ପଡ଼ିବ ପାଣି। ଟୋଟାଲ୍ ଓଦା ହେଲେନି, ମାନେ ଏମିତି ବର୍ଷା ପକେଇ ତଥାପି ଓଦା ହେଇଛି ଦେଖାହେଉଛି। ଏତେ ଜୋର ବର୍ଷା ପକେଇନି, ତଥାପି ମାନେ ସେଥିରେ ପାଣି ଟୋପା ଟୋପା ହେଇଯାଇଛି। ଆଉ ମୁଁ କ'ଣ କଲି ନା, ସବୁ ପାରାକୁ ଏଇ ଘର ଭିତରେ ନେଇଗଲି। ଆଉ ଏତେ ଓଦା ହେଲେନି, କେଉଁ ପାରା ଓଦା ହେଇନା, ଟୋଟାଲ୍ କେଉଁ ପାରା ଓଦା ନାହିଁ, ସବୁ ଘର ଭିତରେ ରହିଲେ ଯେହେତୁ। ଆଉ ଏଇ ପାରାଟା ବଇଥିଲା ଘରେ, ମାନେ ସେଇଟା ବଇଥିଲା, ମାନେ ଆଇଲା। ଆଉ ମାନେ ତାର ସେ ସ୍କାଇଲାଇଟ୍ ଭିତରେ ବଇଛି, ତାର ଆଉ ଆସିବାର ନାଁ ଧରୁନି। ତା ମନ ମନ ରହିଯାଇଛି, ତାର ବାଟ ପାଉନି, କୋଉ ପଟେ ନୂଆ ପଶିଯାଇଛି, କୁଆଡ଼େ ଯିବ କୁଆଡ଼େ ଯିବ ଜାଣିପାରୁନି। ତାକୁ ଧରିକି ନେଇ ଆଇଲି। ଆଉ ଏତିକି ଖାଇଦିଅନ୍ତୁ ଜଲ୍ଦି, ବର୍ଷା ଟୋପାଟା ପକେଇଲେଣି ତଥାପି। ଏଇଟା ଫାଟିନି ତ?
ଦେଖୁନୁ।
ନହେଲେ ଲାଗିବ ଖଟା। ହଁ, ରଖିଲେ ନେଇଯିବ, 300 ଟଙ୍କା ନେଇ।
ସେଟା।
ନା, ଥାଉ, ଏ ଥୁଆ ହବ କ'ଣ?
250, 200 ହେଇଥିବ।
ଚାଲ, ଏତେ ଟିକେ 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 ତମେ ଏଠୁ ଯା ଯାହା ନେବୁ ସବୁ ଯିବୁ। ଆଗକୁ ନେଇଯା ବାଟ। ଆମ୍ବ ଆଗକୁ ଚାଲୁନୁ, 20 ଟଙ୍କା ନା କିଲୋ।
କୋଉଠି କୋଉଠି?
ଦେଖିବା ଦେଖିବା ନେଇ ଟିକେ। ଏଇ ପୁରା ଆଗକୁ ନେଇ ବାହାର ଖରାପ। ଇଏ କ'ଣ ବା, ଏ ଜାଗା କେମିତି ହେଇଛି, ସେଇଥିରେ ସେ ବେପାର କରୁଛନ୍ତି। ଦେଖୁଛୁ, ଏ ଜାଗା ଦେଖୁଛୁ ଏମିତି, ସେଇଥିରେ ସେ ବେପାର। ଯିବା ଡେଇଁଛି ଆଉ। ପଚା ଫଚା ଆମ୍ବ ସବୁ
ଏ କେତେ ଲେଖା କଣ ବା? 10 ଟଙ୍କା।
ଏଇଗରା ତା ପଚାର। ଟାଣ ଦେଖିକି ନେଲୁ। 10 ଟଙ୍କା ବା, ଟାଣ ଅଛି ଦେଖିନି।
ଯାଇକି ଘରେ ଯାଇକି ଖାଇଦେବୁ ଆଉ ଗୋଟାଏ ଅକ୍ଟୋ
ହଁ, କେରା ଲାଭ ନାହିଁ।
ଖାଇଦେବ ଗଲା।
କାମ କର, କେତେ ନେବ ଆମର?
ଭଲ ଅଛି, ଭଲ ଅଛି। ହଁ, ଆମେ ତ ମାଉସୀ ଦେଖ ବା ଦେଖ ନା ନା, ତାକୁ ନା।
ଏମିତି କଣ ପଚି ଯାଇଛି କଣ? ଆଉ ଆଗରୁ ବିକିଦେଲନି ନା ସେମିତି ହେଲାନି?
ବର୍ଷାଟା କେମିତି ହେଲା?
ଏ ମିଠା ମିଠା।
ହୁଁ, ମିଠା ଅଛି।
ନା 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 ନା, ସେଇଟା ଭଲ ଅଛି।
କିଲୋ 10 ନେଇଯା, କିଲୋ 10।
দিলাম।
କିଲୋ 10 ହେଲେ ନାହିଁ।
ଆରେ କାଇଁ ଦେଖୁଛୁ, ଶକ୍ତ ଶକ୍ତ ମାଲ କେତେ ଦାଗି ଅଛି, ଟିକେ ଟିକେ
ଆଜ୍ଞା।
ଏଇଟା ବାଦ ଦେ।
ଏ ନୁହେଁ, ନଷ୍ଟ ହେଇଛି।
ଦେବିନି କାଇଁ ଉଲଟ ପାଲଟ।
ହଁ, ପୁରା ନଷ୍ଟ। ଇଏ କି ବା ବାରିଶ ଆୟା, ବର୍ଷା ହେଲା ରେ।
ଉଲଟ ପାଲଟ କରିଲା ବେଲା।
ନାଇଁ, ଭଲ ନାହିଁ, ଭଲ ନାହିଁ। ବାବା, ଆସେ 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 ଆସେ, ହବନି ନା, ରାଖ। ସିଏ ବି ସେୟା ପଳେଆ। ଆମେ ଦେଖିବା ତା ଭିତରୁ ଆଇଲୁ, ଆଉ ଭିତରୁ ଆସିବା, ଭିତରୁ ଆସିବା।
ଭଲ ଅଛି, ନେଇଗଲା ଭଲ, ଖାଇଲେ ମାନେ କଣ କହୁଛି?
ନା ନା, ଭିତରୁ ଭଲ ନାହିଁ। ଶୁଣ।
ଏ ଦେଖୁନୁ।
ମୋ ଶୁଣ, ତା ଭିତରୁ ଚାଲ ନେଇକି, ଏଠି ଭଲ ଆମ୍ବ ଦେଖି।
କେତେ ନା?
2 କିଲୋ 30। ଆଚ୍ଛା, 15 ଟଙ୍କା ନା, ଭଲ ନାହିଁ।
ଭାଇ, ଏ କେତେ? ନା, ଥାଉ ଥାଉ।
ଇଏ ବାବାରେ, ଇଏ କ'ଣ ସାରୁ ନା କ'ଣ? ଆଉ ବାରିରେ ହଉଛି, ଆଉ କହିଲେ ଆମେ ଦେଇଦେଇଥାନ୍ତେ। ଇଆଡ଼େ ଆଇଲୁ, ଏଠି ସବୁ ରେଟ୍। ଇଏ ମୋ କଥା ଏଇଠିଆ। ଆଉ ଭିତରକୁ ଆଇଲୁ, ଆମ୍ବ ଶସ୍ତା ନୁହଁ।
ଲାଷ୍ଟ 2ଟା 10 ଟଙ୍କା ଦବ, ନେଇକି ପଳେଇ।
ଦୁଇଟା। ହଁ, ବଛା ଅଛି ନାଇଁ, ଦୁଇଟା ଦବ ଅଛି। ଆମ୍ବ ଏଇଠି ଶସ୍ତା ହେଇଥିବ। ଆମ୍ବ ନାହିଁ ତମ କତିରେ ଆଉ? ହଉ ହଉ।
ଭାଇ, ବାଇଗଣ କେତେ?
ଭାଇ, ବାଇଗଣ କିଲୋ କେତେ? ବାଇଗଣ କିଲୋ?
50 ଟଙ୍କା କିଲୋ ନେବ, 45 ଟଙ୍କା।
ଆଉ ତ 40, 45। ମୁଁ ତ କ'ଣ କହିଛି କହୁଛି, ଯାହା ନେବୁ ମଙ୍ଗଳବୁଡ଼ାରୁ ଏଠି 10 ଟଙ୍କା ଅଧିକା। ହଁ, କହିଛି। ଆମ୍ବ କେଉଁଠି ନାହିଁ? ଆମ୍ବ ଦୋକାନ ଖୋଲା। ଶାଗ, ଶାଗ, ଆମ୍ବ କାଇଁ ବା? ଏବେ ଆମ୍ବ ଏଇଠି ପଚାର। ଏଇ ଆମ୍ବ ନୁହଁ।
ଆମ୍ବ କେତେ ଆମ୍ବ?
ଚିହ୍ନା ବା, ଲାଇଟ୍ଟା ଜଳି ଯାଉଛି।
କେତେ ନେବ ନା କିଲୋ କିଲୋ ଖାଇବା। ବାଇଗଣ, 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 ବାଇଗଣ। ଆମର ଗୋଟେ ନେବି। ହଁ, ପଇସା ଦବ ନା, ଖାଲି ଇଚ୍ଛା ଥିଲା।
ଟଙ୍କା 500 600 ନେଇକି ଯାଉଛି।
ହଁ, ଓଟା କ'ଣ ନେଇଥାନ୍ତା କହୁଥିଲୁ?
ଛାଞ୍ଚୁଣି।
ଛାଞ୍ଚୁଣି କାଇଁ? ଛାଞ୍ଚୁଣି କାଇଁ? ଚାଲ ଯିବା। ଛାଞ୍ଚୁଣି। ବର୍ଷା ଆଇଲେ ଜୋରିଆ, ଯିବାକୁ ପଡ଼ିବ ଆମ ଘରକୁ ଯାହା ହେଲେ। ସେଇଟାରେ କେତେ ବର୍ଷା ଦେଖ। ବର୍ଷା ହେଲେ ଆଣିବୁ।
ହଁ, ଆସୁ ବର୍ଷା।
ଯିବା ନା, କେଇ ଟାଇମ୍ ହେଲାଣି, ରାତି ହେଲାଣି। ଆସି ହଁ।
ଏଇଠି ବାଟ ଅଛି, ସେପଟେ ଯିବା ପାଇଁ।
ହଁ, ହେ ଗଳି ମଳି କ'ଣ ପଳେଇବା। ଇଏ କ'ଣ ଟ୍ୟୁବୱେଲ୍ ପାଣି ନେଇଯାଉଛି ନା କ'ଣ ବା? କେଉଁ ଜାଗାରେ ପୁରେଇଲ? ହେ ଛାଞ୍ଚୁଣି ଆମ ଆଗରେ। ଚାଲ, ହେ ଧରି ନେଇଯାଉଛି, ଚାଲ।
ପାସ୍ ପାସ୍ ପରେ କେତେ ଟଙ୍କା ନେବ?
କ'ଣ?
ପାସ୍ ପାସ୍ ପକାରେ।
ହଁ।
ପାସ୍ ପାସ୍ ପକାରେ।
ହୁଁ, ଅଧିକ ବନେଇ ଦେ।
ହଁ, ଏଇଟା ହବ। ବଢ଼ିଆ, କେତେ ଟଙ୍କା ନେବେ? 35 ଟଙ୍କା।
ଇଏ କହୁଛି କେତେ? 30 ଟଙ୍କା। ବର୍ଷା ଆଇଲେ ଜୋରରେ, ମାନେ ବର୍ଷା ଆଉ ପକେଇଲା, ଆରମ୍ଭ କରିଦେଲା। ମାନେ ସବୁ କିନ୍ତୁ ପାଲ ତଳେ ପଶିକି ତାର ବେପାର କରୁଛନ୍ତି ଦେଖୁଥିବେ। ସମସ୍ତେ ପ୍ରାୟ ଦେଖୁନ ଛତା ଧରି, କିଏ ପାଲ ଧରି, ତ ସଞ୍ଜ ବୁଡ଼ିଲାଣି ପ୍ରାୟ। ତ ଏବେ ଛାଡ଼ିଗଲା, ଯେହେତୁ ପକାଉଥିଲା ଟିକେ ଜୋରରେ, ତ ଏବେ ଟୁଆ ଟୁଆ ପକାଉଛି, ମାନେ ଏତେ ଆଉ ଜୋରେ ପକାଉନି। ଲୋକ ସବୁ ଛତା ବନ୍ଦ କରି ସବୁ ଜାକି ହେଇ ପଳେଇଲେ, ଦୋକାନ ପାଖକୁ ସବୁ ପଳେଇଲେ। ବର୍ଷା ଫର୍ଷା ହେବ, ମାନେ ଜୋର ପକେଇବ, କ'ଣ କରିବ ସେଥିପାଇଁ। କୋଉ ଜାଗାରେ ବର୍ଷା ହେଉଛି? ତ ବର୍ଷା ଟୋପା ଟୋପା ହେଇକି ଯାଉଥିଲା, ପରେ ଏବେ ପୁରା ଜୋର ପକେଇଲା। ତ ଆସି ଟାଇମ୍ ଆସି 6ଟା, 6:30 ବାଜିଲାଣି। ତ ଆମେ ଯିବା ଟାଇମ୍ରେ ବର୍ଷା ଜୋର ପକେଇଲା। ଦେଖିବା ବର୍ଷା କେତେ ଛାଡ଼ୁଛି, କେତେ ଜୋର ବର୍ଷା ହେଉଥିବ। ଦେଖିବ ତ ଲୋକ ସବୁ କିଏ ସାଇଡ଼୍ରେ, କିଏ ପାଲ ଫାଲ ଘରକୁ, ଦୋକାନ ଫୋକାନକୁ। ଆଉ ମାନେ ବର୍ଷା ଏତେ ଜୋର ପକାଉଛି, ମାନେ ଜୋର ପକାଉଛି। ଆମେ ଏଇ ଜାଗାରେ ଅଛୁ, ମାର୍କେଟ ଭିତରେ ବର୍ଷା ନାହିଁ। ଆମ ମାନେ ବର୍ଷା ପକାଉଛି, ହେଲେ ଆମ ଗାଁରେ ହାଡ଼େ ବର୍ଷା ନାହିଁ। ଗାଁରେ ଫୋନ୍ କରିଥିଲି ତ ସେ କହିଲେ ଯେ ବର୍ଷା ନାହିଁ, ଆଉ ଏଇ ଜାଗାରେ ଖାଲି ବର୍ଷା ପକାଉଛି, ନହେଲେ ଆଉ କେଉଁଠି ବର୍ଷା ପକାଉନି। ବର୍ଷା ଛାଡ଼ିଗଲା, ଯାଅ ପୁଣି ଉଠେଇଛି, ପୁଣି ହବ, ପୁଣି ହବ। ଇଏ କ'ଣ ଗାଡ଼ି ଆଣି ଥୋଇ ଦେଇଛନ୍ତି ଏଠି? ବାହାରିବ କେମିତି? ଧରିଲେ ଗାଡ଼ିଟା ଆଗକୁ ବଢ଼ାଏ।
ଇଏ ସବୁ ଗଣ୍ଠି ପଡୁନି, ଆଉ ଗଣ୍ଠି ମାରେ, ଗଣ୍ଠି ମାରି, ଗଣ୍ଠି ମାରି।
ଧନୁ, ମୁଁ ଆକୁ ତ ଧରିଲି ସିନା ମାରିବି। କାଇଁ ଧନୁ କ'ଣ ବାହୁଡ଼ା ଯାତ୍ରା ନା କି ଯାତ୍ରା ନଗଲେ ଖାଆନ୍ତିନି କଣ? ଖାଇଛୁ କି କ'ଣ ଖାଇଛୁ? ଏତେ ଚାଲେ, ସିଟିଟା ଚାଲିଛି, ସିଟିଟା ଚାଲିଛି।
ଶୁଖିଲା ଅଧଘଣ୍ଟା ପରେ ପୁଣି ହେଇଯାଉଛି। କେଉଁଠି ଗଳୁଛି ଦେଖିଲେ ଚାରିପଟେ।
ପାଣି ପୁଣି ଆଇଲାଣି ଏତେ ଜୋରେ।
ପାଖାପାଖି ଦେଖି, ପାଖାପାଖି ରହ ରହ, ମୁଁ ଦେଖ। ନା, ସେଠି ଗଳୁନି। ସେଠି ମୁଁ ଦେଖିଲି, ସେଠି ଗଳୁନି। ଯାଉ ଯାଉ ଯାଉଛି ବା। କେଉଁଠି ପାଣି ଗଳୁଛି?
ଏଇ ବା ଏଇଠୁ।
କାଁ?
ଏଇ କଣ?
କେଉଁଠି?
କଣ?
ଘରେ ମାରିଦେଉନି ଏଇଠି।
ପାଣି ଏଇଠୁ ଝରୁଛି।
ଆଉ କୋଉଠି ଗଳୁଛି ଦେଖିଲୁ। ଇରେ, ମୁଁ ତ ପାଣି ପୁରା ଶୁଖେଇ ଗଲି ଭାବିଲି, ପାଣି ଆଇଲା କେଉଁଠୁ? ପୁଣି ତ ଫୁଲ୍ ହେଇଯାଇଛି।
ଏଇଠୁ କହୁଛି, ସେ ଆଗରୁ କହୁଛି।
ଆଉ ସେ ଟିକେ ଟିକେ ପାଣି ପଡ଼ୁଛି, ଏତେ ପାଣି ପୁଣି ହେଇଯାଉଛି।
ଆଉ ଟିକେ ଟିକେ କହୁଛି। ସିଏ ଆଉ କୋଉଠୁ ମନ ସେଇ ଗୋଟେ।
ମାନେ କାଲି ଘିନି ଆଣିଥିଲି ବି ଘର ଭିତରକୁ, ଆଜି ସେମିତି ସବୁ ପଳେଇ ଯାଇଛନ୍ତି। ଲାଇନ୍ ବାଇ ଲାଇନ୍। ଏଇଟା ଖାଲି ଉଡ଼ି ପାରୁନି, ସେଥିପାଇଁ ଟିକେ ଖାଲି ଯାଇପାରୁନି। ଆଉ ସମସ୍ତେ ପଶିଯାଇଛନ୍ତି ସବୁ। ମାନେ ଏପଟେ ଏପଟରେ ଆଣିଲି, ଏପଟେ ଦେଇ ବାହାର କରିଦେଲି। ଏମିତି ଦେଇ ସେମିତି ଦେଇ ଆଣିଲି, ଏପଟେ ଦେଇ ବାହାର କରିଦେଲି ସବୁ। ପୁଣି ସେପଟେ ସେପଟେ ଆଇଲେ। ମାନେ ବିରି ଆଣି ଆଇଲି, ଖାଲି ପାର ସବୁ ଦେଇଦେଲି। ସବୁ ଅଛନ୍ତି କି ଆଉ କିଛି ଅଛନ୍ତି ଛାତ ଉପରେ, ମୁଁ ଦେଖି ଆସେ। ଏଇଠି ଖାଉଛନ୍ତି, ମୁଁ ଦେଖି ଆସେ ସବୁ କି ଅଛନ୍ତି କିଛି ତ ଗଣି ହେଉନି। ଆଉ ଗୋଟେ ଦୁଇଟା ତ ଇଏ ଥାଏ,